ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ବଢି ଚାଲିଛି ଗଞ୍ଜେଇ ଚାଷ। ପରିବା ଚାଷ କଲା ପରି ଗଞ୍ଜେଇକୁ ଚାଷ କରୁଛନ୍ତି ଲୋକେ। ଚାଷକୁ ବନ୍ଦ କରିବା ପାଇଁ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧିକାରୀ ନିର୍ଦ୍ଦେଶ ଅନୁସାରେ ଅବକାରୀ ବିଭାଗ ଓ ପୋଲିସ ମିଳିତ ହୋଇ ଜିଲ୍ଲାର ବିଭିନ୍ନ ଥାନା ଅନ୍ତର୍ଗତ ବହୁ ଗ୍ରାମରେ ଚଢାଉ କରି ପ୍ରାୟ କୋଟି କୋଟି ଟଙ୍କାର ଗଞ୍ଜେଇ ଗଛକୁ ନଷ୍ଟ କରିଛନ୍ତି। ତେବେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଏକର ଜମିରେ ଏହି ଗଞ୍ଜେଇ ଚାଷ ହୋଇଥିବା ସୂଚନା ମିଳିଛି। ଗଞ୍ଜେଇ ଚାଷ ପାଇଁ ନାହିଁ ନଥିବା କ୍ରାଇମ ମଧ୍ୟ ଘଟୁଛି। ସମସ୍ତ ଗଞ୍ଜେଇ ବେପାରୀମାନଙ୍କ ରାତାରାତି କୋଟିପତି ହେବାର ସ୍ୱପ୍ନ। 12/11/20 ତାରିଖ ଦିନ 17 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବେଆଇନ ଗଞ୍ଜେଇ ଗଛ ନଷ୍ଟ କରିଛି ବାଲିଗୁଡା ପୋଲିସ। ଗଞ୍ଜେଇ ଗଛ ନଷ୍ଟ ଅଭିଯାନରେ ଚଢାଉ କରି 1,70,000 ଗଞ୍ଜେଇ ଗଛକୁ କାଟି ପୋଡି ଦିଆଯାଇଛି। ବାଲିଗୁଡା ଥାନା ସିଟୁପାଜି କଲୋନୀ ସାହି ବଲମରପଦା ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ନେଇ ପୋଲିସ ଓ ଅବକାରୀ ବିଭାଗର ମିଳିତ ଟିମ୍ ଚଢାଉ କରିଛି। ଉକ୍ତ ଜଙ୍ଗଲରୁ 170 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଷ କାଟି ପୋଡି ଦିଆଯାଇଛି, ଯାହାର ଆନୁମାନିକ ମୂଲ୍ୟ 17 କୋଟି ଟଙ୍କା ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଅଭିଯାନରେ ବାଲିଗୁଡା ଏସଡିପିଓ, ଥାନା ଅଧିକାରୀ, ପୋଲିସ କର୍ମଚାରୀ ଓ ଅବକାରୀ ବିଭାଗର କର୍ମଚାରୀ ଉପସ୍ଥିତ ରହିଥିଲେ। ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ବୃଦ୍ଧି ପାଇବା ସହ ବ୍ୟାପକ ଚୋରାଚାଲାଣ ହେଉଛି। ଗଞ୍ଜେଇ ଚୋରାଚାଲାଣ ବେଳେ ବିଭିନ୍ନ ସମୟରେ ପୋଲିସ ପକ୍ଷରୁ ଚଢାଉ କରାଯାଇ ବିପୁଳ ପରିମାଣରେ ଗଞ୍ଜେଇ ଜବତ ସହ ମାଫିଆଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ଏବେ ତୃତୀୟ ପର୍ଯ୍ୟାୟ ଗଞ୍ଜେଇ ଚାଷ ନଷ୍ଟ ପାଇଁ ପ୍ରୟାସ ଚାଲିଛି। ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି ବାଲିଗୁଡା ଏସଡିପିଓ ମାନସ ରଞ୍ଜନ ବାରିକ କହିଛନ୍ତି। ଉପଖଣ୍ଡ ଆରକ୍ଷୀ ଅଧିକାରୀ ମାନସ ରଞ୍ଜନ ବାରିକ ଓ ଥାନା ଅଧିକାରୀ ପ୍ରଶାନ୍ତ ବେହେରା ନିଜେ ହାତରେ କଟର ମେସିନ ଧରି ଏକର ଏକର ପରିମିତ ଜଙ୍ଗଲରେ ବେଆଇନ ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ପର୍ଦ୍ଦା ଫ୍ଲାଶ ନ୍ୟୁଜ।